ଦଣ୍ଡ ନୁହେଁ, ଏବେ ନ୍ୟାୟକୁ ଗୁରୁତ୍ୱ। ରାଷ୍ଟ୍ର ନୁହେଁ, ନାଗରିକକୁ ପ୍ରାଥମିକତା। ଏହା ହେଉଛି ତିନି ନୂଆ ଅପରାଧ ଆଇନର ମୂଳମନ୍ତ୍ର। ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ତିନି ନୂଆ ଅପରାଧ ଆଇନ। କାର୍ଯ୍ୟକାରୀ ହୋଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ହଟିଛି ବ୍ରିଟିଶ ଅମଳର ପୁରୁଣାକାଳିଆ ଇଣ୍ଡିଆନ୍ ପେନାଲ କୋଡ୍ ବା IPC, code of criminal procedure ବା ସିଆରପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଆଇନ, ଅପରାଧ ଓ ବିଚାର ବ୍ୟବସ୍ଥାରେ ହୋଇଛି ବ୍ୟାପକ ପରିବର୍ତ୍ତନ। ନୂଆ ଆଇନ ଅନୁସାରେ ଜଣେ ଯେକୌଣସି ଥାନାରେ ଏତଲା ଦେଇପାରିବ। ଏପରିକି ଜଣେ ଥାନାକୁ ନଯାଇ ଅନଲାଇନରେ ମଧ୍ୟ ଏତଲା ଦେଇପାରିବ। କେବଳ କାଗଜପତ୍ର ନୁହେଁ, ଇଲେକ୍ଟ୍ରୋନିକାଲି ଅର୍ଥାତ୍ ଇମେଲ, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଜରିଆରେ ଦିଆଯାଇପାରିବ ନୋଟିସ୍। ସମସ୍ତ ଜଘନ୍ୟ ଅପରାଧର ଘଟଣାସ୍ଥଳରେ ହେବ ଭିଡିଓଗ୍ରାଫି। ନୂଆ ଆଇନ ଅନୁସାରେ ତଦନ୍ତ ଓ ବିଚାରରେ ଟେକ୍ନୋଲୋଜିର ହେବ ବ୍ୟାପକ ବ୍ୟବହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ନୂଆ ଆଇନର ମୂଳ ଲକ୍ଷ୍ୟ ହେଉଛି ତ୍ୱରିତ ନ୍ୟାୟ ଓ ସମସ୍ତଙ୍କୁ ନ୍ୟାୟ ପ୍ରଦାନ।
इसके ढेर सारे प्रावधान ऐसे किए गए हैं जिससे कई समूहों को फायदा होगा। कई सारी दफाएं जो अंग्रेजों के समय से विवाद में रही, इसको हटाकर आज के समय के अनुकूल धाराएं जोड़ी गई है और कई सारी ऐसी चीजें जिससे भारतीय नागरिकों को परेशानी थी, इसको हटाकर नए प्रावधान किए गए हैं।
ଆଗରୁ ଆଇପିସିରେ 511ଟି ଧାରା ରହିଥିବା ବେଳେ ନୂଆ ଆଇନରେ ଭାରତୀୟ ନ୍ୟାୟ ସଂହିତାରେ 358ଟି ଧାରା ରହିଛି। 175ଟି ଧାରାରେ କରାଯାଇଛି ସଂଶୋଧନ। ନୂଆ ଆଇନ ଅନୁସାରେ ଭିଡ଼ ହତ୍ୟା, ନାବାଳିକା ଦୁଷ୍କର୍ମରେ ମିଳିବ ଫାଶୀଦଣ୍ଡ। ଆତଙ୍କବାଦ, ରାଜଦ୍ରୋହ ଏବଂ ଦେଶ ବିରୋଧୀ କାର୍ଯ୍ୟର ସଂଜ୍ଞାକୁ ଭଲ ଭାବରେ ବ୍ୟାଖ୍ୟା କରାଯାଇଛି। କେତେକ ନିର୍ଦ୍ଦିଷ୍ଟ ଅପରାଧର ଧାରାରେ ମଧ୍ୟ ହୋଇଛି ପରିବର୍ତ୍ତନ। ଯେମିତିକି ଦୁଷ୍କର୍ମ ମାମଲାରେ ପୂର୍ବରୁ ଲାଗୁଥିବା ଆଇପିସି 376 ଓ ଗଣଦୁଷ୍କର୍ମ ପାଇଁ ଆଇପିସି 376 ଡି ବଦଳରେ ଲାଗୁ ହେବ ବିଏନ୍ଏସ୍ 64 ଓ ବିଏନ୍ଏସ୍ 70। ସେହିପରି ମନି ଲଣ୍ଡରିଂ, ଦେଶର ଐକ୍ୟ ସାର୍ବଭୌମ୍ୟ ସୁରକ୍ଷା ଓ ହନିଟ୍ରାପ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ମିଳିବ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଜେଲ୍। ପୂର୍ବରୁ ଆର୍ଥିକ ଓ ସଂଗଠିତ ଅପରାଧ ପାଇଁ ଆଇପିସି ଓ ସିଆରପିସିରେ ସ୍ୱତନ୍ତ୍ର ଭାବେ କୌଣସି ଦଣ୍ଡ ବ୍ୟବସ୍ଥା ନଥିଲା। ପୋଲିସ ବି କାହାକୁ ଆଉ ମନଇଚ୍ଛା ଉଠାଇ ଆଣି ଥାନାରେ ରଖିପାରିବ ନାହିଁ। ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗରୁ ଆଇନରେ ଯେଉଁ ସବୁ ଅସୁବିଧା ଥିଲା, ଏଥର ତାହା ଦୂର ହେବ। ଲୋକଙ୍କୁ ତୁରନ୍ତ ନ୍ୟାୟ ମିଳିବ। ମାମଲା ଆଉ ବେଶୀ ପଡ଼ି ରହିବ ନାହିଁ। ଆଇନରେ ବ୍ୟାପକ ପରିବର୍ତ୍ତନ ହୋଇଥିବାରୁ ଏହାର କାର୍ଯ୍ୟକାରିତାରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ରାଜ୍ୟର ତଦନ୍ତକାରୀ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। ସେପଟେ କଂଗ୍ରେସ କହିଛି, ନୂଆ ଆଇନରେ ପୁରୁଣା ଆଇନର 90% ଅଛି। କେବଳ କିଛି ଏପଟ ସେପଟ ଏବଂ କପି ପେଷ୍ଟ କରି ନୂଆ ନାଁଟେ ଦେଇଛି ବିଜେପି।
ଗୋଟେ ନୂଆ ଆଇନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପୁରା ଏଣ୍ଟାୟାର ଲିଗାଲ ସିଷ୍ଟମରେ ତାର ଆଡପ୍ସନ୍ କେମିତି ହେବ, ତା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେମାନେ ବି ସେ କଥାକୁ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ସେ ଦୃଷ୍ଟିକୋଣରୁ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ଭାବରେ ନେବେ। ବହୁତ ଶୀଘ୍ର ମୁଁ ଭାବୁଛି ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ବାବଦରେ ଆଗକୁ କେମିତି ଚାଲିବ ଠିକ୍ଠାକ୍ ହେଇକି, ସେ ନୂଆ ଆଇନ ସହିତ କେମିତି କନଭରସାଣ୍ଟ ହେବେ, ସେ କଥା ବାବଦରେ ଗୋଟେ ରାସ୍ତା ତିଆରି ହେଇପାରିବ।
ଆମେ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ସମୁଦାୟ 140ଟି ଟ୍ରେନିଂ କରିଛୁ। 6700 ଆମର ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ଆମେମାନେ ନ୍ୟାସନାଲ୍ ଲ ୟୁନିଭର୍ସିଟି ସହିତ ଆମର କୋଲାବୋରେସନ୍ ହେଇଛି ଏବଂ ଆଗାମୀ ଦିନରେ ଆମର ଟ୍ରେନିଂ ତାଙ୍କୁ ସିନିୟର ଅଫିସରମାନଙ୍କୁ ଦେବୁ। ଆମେ 100ଟି ମାଷ୍ଟର ଟ୍ରେନରଙ୍କୁ ଟ୍ରେନିଂ ଦେଇଛୁ ଏବଂ ଆଇଜି ଟ୍ରେନିଂ ହେଉଛନ୍ତି ତା ନୋଡାଲ ଅଫିସର। ଏ ମାଷ୍ଟର ଟ୍ରେନର ମାନେ ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ଅଫିସରମାନଙ୍କୁ ଟ୍ରେନିଂ ଦେଉଛନ୍ତି।
पहली बात कि ज़्यादातर तो ये एक अपने अहंकार और अपने प्रभुत्व के आधार पर बनाई हुई चीज़ है, जिसमें आप अपना नाम छोड़ना चाहते हैं। नंबर दो, इसमें बदलाव जो ठोस बदलाव है, जो सकारात्मक बदलाव है, जो संशोधन वास्तव में चाहिए था, वो नहीं किया गया है। 90% वैसा का वैसा है। लेकिन तीसरा मेरा जो चिंता है, जो मुझे भय है कि जब कोर्ट कचहरी, कोर्ट्स ये देखते हैं इस विषय को, तो अगर आपने कॉमा फुल स्टॉप का भी बदलाव किया है, एक किसी चीज़ को सतही रूप से नाम या शब्द बदल दिया है, तो आप इस बात का नहीं ध्यान देते हैं कि पूरा 100-200 वर्ष का जो हमारा कानून केस लॉ का है, जो न्यायपालिकाओं ने निर्णित किया है, उसको आप हटा सकते हैं ये कह के कि इसकी भाषा बदल दी गई है।
ଗତବର୍ଷ ଶୀତ ଅଧିବେଶନରେ ଏହି ତିନି ନୂଆ ଅପରାଧ ଆଇନ ସଂସଦରେ ପାସ୍ ହୋଇଥିଲା।
ସେତେବେଳେ ଉଭୟ ରାଜ୍ୟସଭା ଓ ଲୋକସଭାର ପ୍ରାୟ 150 ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେଣୁ କଂଗ୍ରେସର ଅଭିଯୋଗ, ଭଲ ଭାବେ ଆଲୋଚନା ନକରି ଆଇନ ପାସ୍ କରାଯାଇଛି। ଡିସେମ୍ବର 25ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଓ ଗେଜେଟ୍ ନୋଟିଫିକେସନ ପରେ ଆଜିଠୁ ତାହା କାର୍ଯ୍ୟକାରୀ ହୋଇଛି। ମଧ୍ୟପ୍ରଦେଶ ଗୁଆଲିୟରରେ ରୁଜୁ ହୋଇଛି ପ୍ରଥମ ମାମଲା। Bureau report, Nandighosh TV.